ବଲାଙ୍ଗୀର ଗସ୍ତରେ ବିଜେପିର ତିନିଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ସେପଟେ ବ୍ରହ୍ମପୁରରେ ବିଜେପିର ବିରାଟ ବିକ୍ଷୋଭ ଶୋଭାଯାତ୍ରା। ଆଜିଠାରୁ 3 ଦିନ ଧରି ରାଜ୍ୟର ସମସ୍ତ ଥାନା ଘେରାଉ କରିବେ ବିଜେପି କର୍ମୀ। ଲୋୟର ପିଏମ୍ଜିରେ କିନ୍ନର ସଂଘର ପ୍ରତିବାଦ। ଡ୍ରାଇଭରଙ୍କ ମହାସଂଘର ଆନ୍ଦୋଳନ ଯୋଗୁଁ ରାଜଧାନୀରେ ରାସ୍ତା ଜାମ୍। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ସ୍ଥିତି ସାଂଘାତିକ। 10 ଦଫା ଦାବି ନେଇ ନବୀନ ନିବାସ ଅଭିମୁଖେ ହଜାର ହଜାର ଡ୍ରାଇଭର। ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ ବିଶ୍ୱରଞ୍ଜନ ମଲ୍ଲିକ। ପଦ୍ମ ଛାଡ଼ିଥିଲେ, ଧରିଲେ ଶଙ୍ଖ। କହିଲେ, ନବୀନଙ୍କ ବିକାଶମୂଳକ ଯୋଜନା ପ୍ରତି ହେଲେ ଆକୃଷ୍ଟ। ସନ୍ଧ୍ୟା ସୁଦ୍ଧା ଜେଲ୍ରୁ ମୁକୁଳି ପାରନ୍ତି ଆର୍ୟନ ଖାନ। 25 ଦିନର ସଂଘର୍ଷ ପରେ ମନ୍ନତକୁ ଫେରିବା ପାଇଁ ଫିଟିଛି ବାଟ। ଜାମିନ ମିଳିବା ପରେ ଆନନ୍ଦରେ କାନ୍ଦି ପକାଇଲେ ଶାହରୁଖ ଖାନ। ଖୁସି ଜାହିର କରି ବଲିଉଡ ସେଲିବ୍ରିଟିଙ୍କ ଟ୍ୱିଟ୍। ନଗଡ଼ାର ପିଲାଙ୍କ ପାଖରେ ପହଞ୍ଚିବ ମଧ୍ୟାହ୍ନ ଭୋଜନ ଚାଉଳ। ଯାଜପୁର ଉପଜିଲ୍ଲାପାଳ କହିଲେ, ବିଡିଓ ଓ ଯୋଗାଣ ବିଭାଗ ସହ ଆଲୋଚନା କରି ନିଆଯିବ ପଦକ୍ଷେପ। ଚାଉଳ ପାଇଁ ଛୋଟ ପିଲା 20 କିଲୋମିଟର ଚାଲିବା କନକ ନ୍ୟୁଜ୍ରେ ଖବର ପରେ ସମସ୍ୟା ସମାଧାନର ପ୍ରତିଶ୍ରୁତି। ଆଜି ବି ବଢ଼ିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ 110 ମୁହାଁ ପେଟ୍ରୋଲ, ଡିଜେଲ ଦର 106। ବେଲଗାମ ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଜନତା, ହାତ ଟେକି ଦେଇଛନ୍ତି ସରକାର। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 14,348 ସଂକ୍ରମିତ, ଆଉ 805 ଜଣଙ୍କର ଜୀବନ ନେଲା ମହାମାରୀ। ଏପଟେ 24 ଘଣ୍ଟାରେ 365 ପଜିଟିଭ୍। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ମମିତା ହତ୍ୟା ମାମଲାର ସରଜମିନ ଅନୁଧ୍ୟାନ ପାଇଁ ବଲାଙ୍ଗୀର ଗସ୍ତରେ ବିଜେପିର ତିନିଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ବିଜେପି ସାଂସଦ ସୁନୀତା ଦୁଗଲ, ବିଜେପି ମହିଳା ମୋର୍ଚ୍ଚା ସଭାପତି ଏସ୍ ଶ୍ରୀନିବାସନ ଏବଂ ବିଜେପି ବିଧାୟକ ରୂପା ମିତ୍ର ଚୌଧୁରୀଙ୍କୁ ନେଇ ତିନିଜଣିଆ କମିଟି ବଲାଙ୍ଗୀର ଗସ୍ତରେ ଆସିଛନ୍ତି। ଏ କେନ୍ଦ୍ରୀୟ ଟିମ୍ ପ୍ରଥମେ ମମିତାଙ୍କ ପରିବାରକୁ ଭେଟିବେ, ପରିବାର ସହିତ ଆଲୋଚନା କରିବେ। ତାପରେ ମହାଲିଙ୍ଗ ଯାଇ ଯେଉଁଠି ମମିତାଙ୍କର ଶବକୁ ପୋଡ଼ି ଦିଆଯାଇଥିଲା, ସେଠାରେ ବି ଅନୁଧ୍ୟାନ କରିବେ। ତାପରେ ଟିମ୍ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଜର ରିପୋର୍ଟ ଦେବ। ଆସନ୍ତାକାଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆଜିଠାରୁ 3 ଦିନ ଧରି ରାଜ୍ୟର ସମସ୍ତ 625 ଥାନା ଘେରାଉ କରିବ ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବିଜେପି ଟିମ୍ ପରିବାରକୁ କେତେବେଳେ ଭେଟୁଛନ୍ତି ଏବଂ କ'ଣ ରହିଛି ବିଜେପିର କାର୍ଯ୍ୟକ୍ରମ ଆଜି ମମିତାଙ୍କ ପରିବାରକୁ ଭେଟିବାକୁ ନେଇ?
ଦେଖନ୍ତୁ ସଂଗ୍ରାମ, କିଛି ଜଷ୍ଟ 10-15 ମିନିଟ୍ ପୂର୍ବରୁ ବିଜେପିରେ ଯୋଉମାନେ ଅଛନ୍ତି କେନ୍ଦ୍ରୀୟ ମହିଳା ଟିମ୍ ବର୍ତ୍ତମାନ ଯୋଉ ମମିତାଙ୍କ ଘର ଲୋକଙ୍କୁ ସେମାନେ ଭେଟୁଛନ୍ତି। ସେଥିରେ ରହିଛନ୍ତି ଯିଏ ଅଛନ୍ତି ବଲାଙ୍ଗୀରର ସାଂସଦ ଅଛନ୍ତି ସଙ୍ଗୀତା କୁମାରୀ ସିଂହଦେଓ, ସୁନୀତା ଦୁଗ୍ଗଲ ଏମପି ଅଛନ୍ତି, ଆଉ ଜଣେ ଏମଏଲଏ ନ୍ୟାସନାଲ ପ୍ରେସିଡେଣ୍ଟ ମହିଳା ମୋର୍ଚ୍ଚାର ଅଛନ୍ତି ରୂପା ମିତ୍ରା ଅଛନ୍ତି। ତ ନିଶ୍ଚିତ ଭାବେ ଏମାନଙ୍କ ସହିତ ଯିଏ ଅଛନ୍ତି ବଲାଙ୍ଗୀର ଜିଲ୍ଲାର ମଧ୍ୟ ଏବଂ ଆମର ଓଡ଼ିଶାର ବିଭିନ୍ନ କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି, ଏଠି ଅଛନ୍ତି। ମମିତାଙ୍କ ମାତା ପିତାଙ୍କୁ ଭେଟିକି ସେମାନେ ଗୋଟେ ତାଙ୍କର ମିଡିଆର ଦୂରରେ ବା କ୍ୟାମେରାର ଦୂରରେ ସେମାନେ ଗୋଟେ ତାଙ୍କର କଥାବାର୍ତ୍ତା ହଉଛନ୍ତି। ତାଙ୍କ ପରିବାରକୁ ସମବେଦନା ଦେବା ସହିତ ସମୁଦାୟ ଘଟଣାଟି କଣ ରହିଥିଲା ସେମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କିଭଳି ଭାବେ ଯୋଉ ଦିନ ମମିତା ଘରୁ ଯାଇଥିଲେ, କଣ ହେଇଥିଲା, କେବେ କଥା ହେଇଥିଲା, ସବୁ ବିସ୍ତୀର୍ଣ୍ଣ ଆଲୋଚନା କରିବା ସହିତ ପରିବାର ଲୋକଙ୍କୁ ସେମାନେ ସାନ୍ତ୍ୱନା ଦଉଛନ୍ତି ଯେ ସମସ୍ତେ ତାଙ୍କ ସହିତ ଅଛନ୍ତି, ପରିବାର ଲୋକଙ୍କ ସହିତ ଅଛନ୍ତି। ମହିଳା ଯୋଉ ଅଛି ବିଜେପିର ମହିଳା ମୋର୍ଚ୍ଚା, ସାରା ଦେଶର ମହିଳା ମୋର୍ଚ୍ଚା ବିଜେପିର ତାଙ୍କ ସହିତ ଅଛି ଏବଂ ସେମାନେ ତାଙ୍କ ସହିତ ଛିଡା ହେଇଛନ୍ତି। ଯେତେ ବି ବଡ ଲୋକ ଥାଆନ୍ତୁ, ଏଇ ଘଟଣା ପଛରେ ଯିଏ ବି ଥାଆନ୍ତୁ, ତାଙ୍କ ପାଇଁ ସେମାନେ ରହିଛନ୍ତି ବୋଲି କହୁଛନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜ୍ୟୋତ୍ସ୍ନା। ମମିତା ମେହେର ହତ୍ୟା ମାମଲାରେ ବିରୋଧୀଙ୍କ ଆନ୍ଦୋଳନ ତୀବ୍ର ହୋଇଛି। ବ୍ରହ୍ମପୁରରେ ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଉଛି। ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦାବି ଆଉ ସିବିଆଇ ତଦନ୍ତ ଦାବିରେ ବ୍ରହ୍ମପୁର ଏସ୍ପି ଅଫିସ ଘେରାଉ କରିଛି ବିଜେପି। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ ବିଜେପି କର୍ମୀ। ଏ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନରତ ବିଜେପି କର୍ମୀ ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିବାର ଅଭିଯୋଗ ହୋଇଛି।
ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ରାଜଧାନୀରେ ଦେଖିବା ପାଇଁ ମିଳିଛି ଅସମ୍ଭବ ରାସ୍ତା ଜାମ୍। ବିଶେଷ କରି ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ପର୍ଯ୍ୟନ୍ତ ଭିଡ଼ ଅସମ୍ଭାଳ ହୋଇଛି। ରାସ୍ତା ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ଯିଏ ଯେଉଁଠି ଥିଲେ ସେଇଠି ଅଟକି ଯାଇଛନ୍ତି। ଯେଉଁମାନେ ଘରୁ ବାହାରି ଆସିଛନ୍ତି, ସେମାନେ ବାଟରେ ଫସି ରହିଛନ୍ତି। କେତେବେଳେ କର୍ମସ୍ଥଳୀରେ କିମ୍ବା ଘରେ ପହଞ୍ଚିବେ ତାହା କହିବା ମୁସ୍କିଲ ହୋଇଯାଇଛି। ବହୁ ସଂଖ୍ୟାରେ ଡ୍ରାଇଭର ପଦଯାତ୍ରା କରିବା ଯୋଗୁଁ ଏମିତି ପରିସ୍ଥିତି ଉପୁଜିଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଛି। ପୁଣି ଥରେ ପୂର୍ବ ଖବରକୁ ଫେରିବା ଯେ ମମିତା ହତ୍ୟାକାଣ୍ଡ ପରେ ତାଙ୍କ ପରିବାରକୁ ଭେଟିବା ପାଇଁ ଆଜି ବିଜେପିର ତିନି ଜଣିଆ ପ୍ରତିନିଧି ଦଳ ତାଙ୍କ ଗାଁକୁ ଗସ୍ତ କରିଛନ୍ତି। ଏଥିରେ ବିଜେପି ସାଂସଦ ସୁନୀତା ଦୁଗଲ ଅଛନ୍ତି।
ଦଣ୍ଡିତ ହୁଅନ୍ତୁ।
ଅଭିଯୁକ୍ତ ତ ଧରା ପଡ଼ିଛି ଗୋବିନ୍ଦ ସାହୁ।
ତାଙ୍କ ପାଖକୁ ଏମିତି ଆସୁଛନ୍ତି, ସେମାନେ ବି କହୁଛନ୍ତି ଆମେ ଆଉ ଚାହୁଁନୁ କି ଆସନ୍ତୁ। ବାରମ୍ବାର ମାଆଙ୍କୁ ଗୋଟାଏ ପ୍ରଶ୍ନ ପଚାରିଲା ବେଳକୁ ସେ ବେହୋସ ବି ହେଇଯାଉଛନ୍ତି। କ'ଣ ପାଇଁ?
ନିଶ୍ଚିତ ଭାବରେ ଜଣେ ମା ତାର କୋଳ ଶୂନ୍ୟ ହେଇଛି। ମାତୃ ହୃଦୟରେ ତାର ଯେଉଁ ବେଦନା ଅଛି, 10 ମାସ ଗର୍ଭରେ ସେ ଧରିଥିଲା ଏବଂ ତାର ଅଜାଣତରେ ଅସମରେ ତାର ଝିଅକୁ ଯେପରି ଭାବରେ ବିଭତ୍ସ ହିସାବରେ ହତ୍ୟା କରାଯାଇଛି, ଯେକୌଣସି ମା ହେଲେ ବି ସେ ବେହୋସ ହେଇଯିବ। ବର୍ତ୍ତମାନ
ଆପଣଙ୍କର ଗୋଟେ ପ୍ରତିନିଧି ଦଳ ମଙ୍ଗଳବାର ଆସୁଛି, ଜଣେ ଶୁକ୍ରବାର। ଏକା ସେ ସେଇ ପୁରୁଣା ଟିମ୍ରେ ଏକ୍ସ ଡିଜିପି ବି ଥିଲେ, ତାଙ୍କୁ କିଛି ଫ୍ୟାକ୍ଟ ମିଳିଲାନି କି, ଯୋଉଥିପାଇଁ ଆଉ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସୁଛି ସେଣ୍ଟରରୁ?
ନାଇଁ, ସେଟା ତ ଠିକ୍ କଥା, କିନ୍ତୁ ଯେହେତୁ କେନ୍ଦ୍ରୀୟ ସଭାପତି ନଡ୍ଡାଜୀ ଗୋଟେ ଏଇ କେସ୍ ପାଇଁ ସ୍ୱତନ୍ତ୍ର କରିକି ଗୋଟେ ଟିମ୍, ମହିଳା ଟିମ୍ କରିଛନ୍ତି ଏବଂ ଆଗାମୀ ଦିନରେ ନ୍ୟାସନାଲ ନିର୍ଭୟା ଇସ୍ୟୁ ଯେମିତି ହେଇଥିଲା, ସେଇ ଏଇ ଇସ୍ୟୁକୁ ବି ନ୍ୟାସନାଲ ସ୍ତରରେ କରିକି ମମିତା ଝିଅ ମମିତାକୁ ନ୍ୟାୟ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ଟିମ୍ କରାଯାଇଛି।
ଗୋଟେ ଜିନିଷ ମ୍ୟାଡ଼ାମ, ଆଜି ତ ଆପଣ ଭେଟିଲେ, ଅଭିଯୁକ୍ତ ତ ଧରା ପଡ଼ିଛି, ଆଉ ଆପଣ କ'ଣ ତଦନ୍ତ ଦାବି କରୁଛନ୍ତି?
ଏଥିରେ ଅଭିଯୁକ୍ତ ଗୋବିନ୍ଦ ସାହୁ ନୁହେଁ, ତାର ପୃଷ୍ଠପୋଷକରେ ତା ପଛପଟେ ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତ ଅଭିଯୁକ୍ତ। ନିଜେ ମାନ୍ୟବର ମନ୍ତ୍ରୀ ନିଜେ ତା ବାପା କହୁଛନ୍ତି, ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଥିରେ ଅଭିଯୁକ୍ତ ଅଛନ୍ତି ଏବଂ ଆହୁରି ବହୁତ ବହୁତ ଗୁଡ଼ିଏ ବିଜୁ ଜନତା ଦଳର ମନ୍ତ୍ରୀ ପ୍ରତାପ ଜେନାର ନାଁ ଆସୁଛି ଏବଂ WDC chairman ଯିଏ ଅଛନ୍ତି ସେ ବିନା ନିଜର ଜମି ତା ନାଁରେ ଥିବାବେଳେ ସରକାରୀ ଅର୍ଥ ସେ କୋଟି କୋଟି ଟଙ୍କା ଦେଇଥିବା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ନାଁ ଆସୁଛି।
ତଦନ୍ତ ହେବା ଉଚିତ?
ନିଶ୍ଚିତ ଭାବରେ ଗୋଟେ ବିଚାରପତିକୁ ନେଇକି SIT ତଦନ୍ତ କରାଯାଉ, ନହେଲେ CBI ତଦନ୍ତ କରାଯାଉ, କିନ୍ତୁ ସେହି ବିଭାଗର ରାଷ୍ଟ୍ରମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଯଦି ଦାୟିତ୍ୱରେ ଥିବେ, ତଦନ୍ତ ନିଶ୍ଚିତ ଭାବରେ ବାଟବଣା ହେବା। ଆଗରୁ ଆମେ ଦେଖିଛୁ ମମତା କେସ୍ରେ କିଏ ଗାଁରେ FIR lodge ହେଇପାରିଲା ନାହିଁ ଏବଂ 13 ତାରିଖରେ ତାକୁ ଆରେଷ୍ଟ କରାଗଲା, 17 ତାରିଖରେ ସେ ଫେରାର ହେଇଗଲା ତା ଗୋଡ଼ରେ ଇଞ୍ଜୁରି ଥିବା ସତ୍ତ୍ୱେ, ଏବଂ 18 ତାରିଖରେ କୋଭିଡ଼ ଟେଷ୍ଟ ପାଇଁ ହସ୍ପିଟାଲକୁ ଆସିଲା, ଟିଟଲାଗଡ଼ ହସ୍ପିଟାଲକୁ। କିନ୍ତୁ ଏହିସବୁ ନାଟକୀୟ ଢଙ୍ଗ ଯେଉଁ କରାଯାଇଛି ଏବଂ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଛି ଏବଂ ଜଣାଶୁଣା ପଡ଼ୁଛି ଯେ ମନ୍ତ୍ରୀଙ୍କର ରାୟପୁର ସ୍ଥିତ ବାସଭବନରେ ତାକୁ ନିଆଯାଇଥିଲା, ଏସବୁ ତଦନ୍ତ ସପକ୍ଷ। ନିଜେ ନିଜେ DIG ତଦନ୍ତ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀ ଚୁପଚାପ ବସି ରହିବା ଅତ୍ୟନ୍ତ ଦୁଃଖର କଥା।
ସିଧାସଳଖ କୁହନ୍ତୁ, ଏଥିପାଇଁ ଦାୟୀ କିଏ? ସିଧାସଳଖ ନାଁ ନେଇ କୁହନ୍ତୁ, ଏଥିପାଇଁ ଦାୟୀ?
ଏଥିପାଇଁ ଦାୟୀ ମନ୍ତ୍ରୀ ନିଜେ ଦିବ୍ୟଶଙ୍କର, ତାକୁ ଗିରଫ କରାଯାଉ, ଆମର ଦାବି।
ମ୍ୟାଡ଼ାମ, କିନ୍ତୁ ଲଖିମପୁର ଇସ୍ୟୁରେ କଂଗ୍ରେସ କହୁଛି, ଲଖିମପୁର ଇସ୍ୟୁରେ କାହିଁକି ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେବେନି ଯଦି ଏଠି?
ଶୁଣନ୍ତୁ, ଗୋଟେ ଯିଏ ବି ହଉ, ମୁଁ ତ ସ୍ପଷ୍ଟବାଦୀ, ଆପଣମାନେ ଜାଣିଛନ୍ତି, ନାରୀ ନିର୍ଯାତନା ଯେଉଁଠି ବି ହେଉଛି, ଯିଏ ବି ହେଉ, ସବୁ ଜାଗାରେ ହେବା କଥା ଏବଂ ଦୋଷୀ ଦଣ୍ଡିତ ହେବା କଥା, ନହେଲେ ଏ ସମାଜ ଭୁଷୁଡ଼ି ପଡ଼ିବ। ଘରେ ଘରେ ମା ଭଉଣୀ ଆଉ ସୁରକ୍ଷିତ ନୁହନ୍ତି। ଯିଏ ବି ସରକାର ହଉ, ଯେଉଁ ଜାଗାରେ ଏପରି ଅନ୍ୟାୟ ଅତ୍ୟାଚାର ହେବା ଉଚିତ ନୁହେଁ।
ଧନ୍ୟବାଦ ମ୍ୟାଡ଼ାମ।
Thank you.
ଦିଲ୍ଲୀରୁ ବିଜେପି ଟିମ୍ ଆସିଛି। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କେନ୍ଦ୍ରୀୟ ସଭାପତି, ଜାତୀୟ ସଭାପତି ଜେପି ନଡ୍ଡା ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏବଂ ଜାତୀୟ ସ୍ତରରେ ଏକ ପ୍ରମୁଖ ଇସ୍ୟୁ କରିବା ପାଇଁ ବିଜେପି ଉଦ୍ୟମ କରିବା କଥା ନିଜେ ରାଧାରାଣୀ ପଣ୍ଡା ସ୍ୱୀକାର କରୁଛନ୍ତି। ଏପଟେ ଏ ଯେଉଁ ତିନି ଜଣିଆ ଟିମ୍ ଆସିଛି, ଏଥିରେ ବିଜେପିର ସାଂସଦ ଅଛନ୍ତି ସୁନୀତା ଦୁଗଲ, ବିଜେପି ମହିଳା ମୋର୍ଚ୍ଚାର ସଭାପତି ଏସ୍ ଶ୍ରୀନିବାସନ ଅଛନ୍ତି ଏବଂ ବିଜେପି ବିଧାୟିକା ରୂପା ମିତ୍ର ଚୌଧୁରୀ ମଧ୍ୟ ଅଛନ୍ତି। ତିନି ଜଣିଆ କମିଟି ଏବେ ବଲାଙ୍ଗୀର ଗସ୍ତରେ ଆସିଛନ୍ତି।
ଏ ଟିମ୍ ମମିତାଙ୍କ ପରିବାରକୁ ଭେଟିବେ, ତା ସହିତ ପରିବାରର ଲୋକଙ୍କ ସହିତ ଆଲୋଚନା କରିବେ। ମହାଲିଙ୍ଗ ଯାଇ ଯେଉଁଠି ମମିତାଙ୍କର ଶବକୁ ପୋଡ଼ି ଦିଆଯାଇଥିଲା, ସେଠାରେ ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଜର ରିପୋର୍ଟ ଦେବ ଏ ଟିମ୍ ଏବଂ ଏ ସମ୍ପର୍କରେ ଆସନ୍ତାକାଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ରାଜ୍ୟର ଏପଟେ 665 ଥାନା ଘେରାଉ କରୁଛି ବିଜେପି, ଆଉ ସେପଟେ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସୁଛି। ପୂର୍ବରୁ ଆମେ ଦେଖିଥିଲେ ଯେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ବିଜେପି ସଭାପତି ସମୀର ମହାନ୍ତି ଏବଂ ଅନ୍ୟମାନେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଯାଇ ଝରଣୀ ଗାଁରେ ମମିତାଙ୍କ ପରିବାରବର୍ଗକୁ ଭେଟିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଝରଣୀ ଗାଁକୁ ଯାଉଛି। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ରାଜଧାନୀରେ ଦେଖିବା ପାଇଁ ମିଳିଛି ଅସମ୍ଭବ ରାସ୍ତା ଜାମ୍। ବିଶେଷ କରି ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ପର୍ଯ୍ୟନ୍ତ ଭିଡ଼ ଅସମ୍ଭାଳ ହୋଇଛି। ରାସ୍ତା ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ଯିଏ ଯେଉଁଠି ଥିଲେ ସେଠି ଅଟକି ଯାଇଛନ୍ତି। ଯେଉଁମାନେ ଘରୁ ବାହାରି ଆସିଛନ୍ତି, ସେମାନେ ବାଟରେ ଫସି ରହିଛନ୍ତି। କେତେବେଳେ କର୍ମସ୍ଥଳୀରେ କିମ୍ବା ଘରେ ପହଞ୍ଚିବେ, ତାହା କହିବା ମୁସ୍କିଲ ହୋଇଯାଇଥିଲା। ବହୁ ସଂଖ୍ୟକ ଡ୍ରାଇଭର ପଦଯାତ୍ରା କରିବା ଯୋଗୁଁ ଏପରି ପରିସ୍ଥିତି ଉପୁଜିଛି। ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଛି।
ଆଜି ଭୁବନେଶ୍ୱରରେ ରାସ୍ତା ଜାମ୍। ହଂସପାଳ ଛକରୁ ଭୁବନେଶ୍ୱର ମୁଖ୍ୟ ଛକମାନଙ୍କରେ ଆଜି ପ୍ରବଳ ଜାମ୍। କାରଣ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ସେମାନେ ଆନ୍ଦୋଳନ କରୁଛନ୍ତି। ସେମାନେ 12 ଦିନ ହେବ ଯାତ୍ରା ଆରମ୍ଭ କଲେଣି ସମ୍ବଲପୁରରୁ, ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଓ ପଦଯାତ୍ରା କରି କରି ସେମାନେ ଆଜି ନବୀନ ନିବାସ ଘେରାଉ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ଡ୍ରାଇଭର ମହାସଂଘର ଆପଣ ଦେଖୁଥିବେ, ବର୍ତ୍ତମାନ ରାଲି ଚାଲିଛି। ସେମାନେ ଏକାଠି ହେଇ ହଂସପାଳରୁ ଚାଲି ଚାଲି ନବୀନ ନିବାସ ମୁହାଁଉଛନ୍ତି। ତେବେ କ'ଣ ତାଙ୍କର ମୁଖ୍ୟତଃ ଦାବି ରହିଛି, କାହିଁକି ସେମାନେ ପଦଯାତ୍ରା କରୁଛନ୍ତି? ବିଭିନ୍ନ ଜିଲ୍ଲାରୁ ଡ୍ରାଇଭର ମାନେ ଆସି ଏକାଠି ହେଇଛନ୍ତି। ବସ୍, ଟ୍ୟାକ୍ସି, ଅଟୋ ସବୁର ଡ୍ରାଇଭର ମାନେ ଆସିକି ଏକାଠି ହେଇଛନ୍ତି। ଆଜି ହାତରେ ସମସ୍ତଙ୍କର ଠେଙ୍ଗା ମଧ୍ୟ ରହିଛି। ତେବେ କାହିଁକି ଏ ପଦଯାତ୍ରା, ଏ ପଦଯାତ୍ରାର କ'ଣ ଉଦ୍ଦେଶ୍ୟ ରହିଛି, ସେ ବିଷୟରେ ପଚାରି ବୁଝିବା। ଆଚ୍ଛା, କ'ଣ ଆପଣଙ୍କର ମୁଖ୍ୟତଃ ଦାବି ରହିଛି, କାହିଁକି ଏ ପଦଯାତ୍ରା?
ଆଜ୍ଞା, ଗୋଟେ ଡ୍ରାଇଭର ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତା ପରିବାରକୁ କୌଣସି ଇନ୍ସୁରାନ୍ସ ମିଳିପାରୁନି। ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଲାଇସେନ୍ସ ଉପରେ, ପ୍ରତ୍ୟେକ ଲାଇସେନ୍ସରେ ଇନ୍ସୁରାନ୍ସ ଏଡ୍ ରହୁ, ଯେଉଁଟାକି ଡ୍ରାଇଭର ଗୋଟେ ଦୁର୍ଘଟଣାରେ ମୃତ୍ୟୁବରଣ କଲା, ସେ ତା ପରିବାର କେମିତି ଇନ୍ସୁରାନ୍ସଟା ପାଇପାରିବେ ଇଏରେ। ଏବଂ ତା ସହିତ ଡ୍ରାଇଭର ବର୍ତ୍ତମାନ ଅସୁରକ୍ଷିତ ପୁରା ରାସ୍ତାରେ ଆଜ୍ଞା। ଯେଉଁଠି ଯିଏ ଚାନ୍ଦା ମାଗିଲା, ତାକୁ ଚାନ୍ଦା ଡ୍ରାଇଭର ନଦେଲା, କିଏ କିଏ ହାତ କାଟି ଦେଉଛି, କିଏ ମାରି ଦେଉଛି ଡ୍ରାଇଭରଙ୍କୁ, କିଏ ପିଟୁଛନ୍ତି ବି। ଆଉ ଏମିତି ତ ସାଧାରଣ ଇଏରେ ଦେଖିବେ, ଡ୍ରାଇଭରର ଭୁଲ ଥାଉ ବା ନଥାଉ, ପବ୍ଲିକ ସାଙ୍ଗେ ସାଙ୍ଗେ ଆଟାକ୍ କରି ବସୁଛନ୍ତି। ତ ଆମେ ସୁରକ୍ଷିତ ନୁହଁ ବର୍ତ୍ତମାନ, ତ ଆମକୁ ସୁରକ୍ଷା ଦିଆଯାଉ ଆମେ ଚାହୁଁଛୁ। ଯଦି ସରକାରଙ୍କର ତ କେତେ କ'ଣ ଅଛି କହିପାରିବିନି, କିନ୍ତୁ ଆମ ହିସାବରେ ଆମେ କହୁଛୁ, ଯଦି ଗୋଟେ ଲୋକ ଯଦି ରନିଂ ଟାଇମ୍ରେ ଡ୍ରାଇଭରକୁ ପିଟାମରା କରୁଛି, ତାହେଲେ ତାକୁ ଯଦି 3 ମାସ ଜେଲ୍ ନନବେଲ୍ ହୁଅନ୍ତା ଏବଂ 50,000 ଟଙ୍କା ଜରିମାନା ହୁଅନ୍ତା, ତାହେଲେ ଆଗାମୀ ଦିନରେ ଡ୍ରାଇଭରକୁ କେହି ଆଉ ହାତ ଲଗାଇବାକୁ ସାହସ କରନ୍ତେ। ତ ଏତେ ଆମେ ସେବା କଲୁ, ସେ କରୋନାରୁ ହିଁ ଆମ ସଂଘଟି ଆରମ୍ଭ ହେଲା। କାରଣ ଆମେ ଦେଖିଲୁ ଯେ ଆମକୁ ଆମେ ଯେହେତୁ ଆଗ ଧାଡ଼ିରେ ରହିକି କାମ କରୁଛୁ, ନା ଆମକୁ କରୋନା ଯୋଦ୍ଧା କଲେ, ନା ଆମକୁ କିଛି ସହାୟତା ଦେଲେ। କିଛି ଭାଇ ବସି ବି ରହିଥିଲେ, ବସ୍ ଡ୍ରାଇଭର ଏବଂ ଛୋଟଖାଟ ଡ୍ରାଇଭର ସମସ୍ତେ ବସି ରହିଲେ। ଆମେ ଟ୍ରକ୍ ବାଲେ ସମସ୍ତେ ଗାଡ଼ି ଚଲାଉଥିଲୁ ଜୀବନ ଉପରେ ଜୀବନକୁ ବାଜି ଲଗେଇକି।
ଆଚ୍ଛା, ଯୋଉ ଦାବି ଆପଣମାନେ କହୁଛନ୍ତି ତାକୁ ସରକାର ପୂରଣ କରିବେ ନା ଆପଣଙ୍କ ଗାଡ଼ି ଯୋଉ ଯାହାର ଚଲାଉଛନ୍ତି ତାର ଓନର ପୂରଣ କରିବେ?
ଏଇଟା ଆମେ ଯାହା ଦାବି ରଖିଛୁ ସରକାର ପୂରଣ କରିବେ, କାହିଁକି ନା ଆମେ ଗାଡ଼ି ଚଲେଇଲେ ସରକାର ଚଳାଉଛି ଆଉ ଜନସାଧାରଣ।
କରୋନା କାଳରେ କେତେ କ୍ଷତି ସହିଛନ୍ତି?
ବହୁତ ଆଜ୍ଞା, ବହୁତ କ୍ଷତି ସହିଛୁ ଆମେ। ଯେତେବେଳେ ସମସ୍ତେ ଘରେ ବସିଗଲେ, ଆମେ ଯେତେବେଳେ ଗାଡ଼ି ଚଲେଇଲୁ, ସେତେବେଳେ ଆମେ କେବଳ ଡ୍ରାଇଭର ମାଲବାହୀ ଗାଡ଼ି ମାନେ ଯେତେବେଳେ ଚାଲିଲୁ, ଯେଉଁଠି ପାଣି ପାଇଁ ଯିବୁ ସେମାନେ ମାଡ଼ି ଗୋଡ଼ଉଥିଲେ। ସେଥିପାଇଁ ଆମେ ବହୁତ ସହିକି।
କେତେ ଦିନ ବସିଲା ପରେ ପୁଣି ଗାଡ଼ି ଚଲେଇଲେ?
ଆମେ ବସିନାହୁଁ, କରୋନା କାଳରେ ଆମେ ବସିନାହୁଁ, ମାନେ ଜୀବନକୁ ବାଜି ଲଗେଇ ଗାଡ଼ି ଚଲାଉଥିଲୁ। ଆଉ ତା ପ୍ରତି ସରକାର ଧ୍ୟାନ ନଦେଲେ, ଆମକୁ କରୋନା ଯୋଦ୍ଧା ବି ଘୋଷଣା କଲେ ନାହିଁ। ସେଇଥିପାଇଁ ଆମେ ଏଇ ସଂଗଠନଟି ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ମେମ୍ବରକୁ ନେଇ ସଂଗଠନ କରିଛୁ। ଆଗାମୀ ଦିନରେ ଯଦି କେହି ଏକା କହିଲେ ସରକାର ଶୁଣିବେନି।
ଆପଣଙ୍କୁ ଲାଗୁଛି ନବୀନ ନିବାସ ଘେରାଉ କଲେ ଆପଣଙ୍କ ଦାବି ସରକାର ଶୁଣିବେ, ସମାଧାନ ହେଇଯିବ?
ଆମେ ଘେରାଉ କରିବାକୁ ଆସିନୁ। ଆମେ କେବଳ ଆମେ ପ୍ରତି ଜିଲ୍ଲାପାଳଙ୍କ ଦ୍ୱାରା ଦେଇଥିବା ଦାବିପତ୍ରକୁ କୌଣସି ରିପ୍ଲାଏ ଆସିନାହିଁ, ସେଇଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କୁ ଦେବୁ।
ଲାଗୁଛି ନବୀନ ନିବାସ ଯାଏଁ ପହଞ୍ଚି ପାରିବେ ଯଦି ପୋଲିସ ଉଠେଇ ନେଲା ବାଟ?
ପୋଲିସକୁ ଆମେ ଉଠେଇକି ପଳେଇ ଆସିବୁ।
ସମସ୍ତେ ସମ୍ବଲପୁର ପଦଯାତ୍ରା ଆରମ୍ଭ କରିଥିଲେ, ଆଜି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ବାଣୀବିହାର ଛକର ଦୃଶ୍ୟ, ସେମାନେ ଚାଲି ଚାଲି ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ମୌସୁମୀ।
10 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। କୋଭିଡ ଯୋଦ୍ଧାର ମାନ୍ୟତା ଦେବା ସହିତ ଭତ୍ତା ପ୍ରଦାନ କରିବା ପାଇଁ ଦାବି କରିଛି ସଂଘ। ଏ ପଦଯାତ୍ରାରେ ରାଜ୍ୟର 30 ଜିଲ୍ଲାର ଡ୍ରାଇଭର ସାମିଲ ହୋଇଛନ୍ତି। ଡ୍ରାଇଭରଙ୍କ ଲାଇସେନ୍ସ 25 ବର୍ଷରେ ରଦ୍ଦ ହେବା ନିୟମକୁ ପରିବର୍ତ୍ତନ କରିବା ପାଇଁ ଦାବି କରିଛି ମହାସଂଘ। ଏହା ସହିତ ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦାବି କରାଯାଇଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଡ୍ରାଇଭରଙ୍କୁ 20 ଲକ୍ଷ, ଆହତ ଡ୍ରାଇଭରଙ୍କୁ 10 ଲକ୍ଷ ବୀମା ରାଶି ଦାବିରେ ଏ ପଦଯାତ୍ରା କରୁଛି ମହାସଂଘ। ଏପରିକି 60 ବର୍ଷରେ ପେନ୍ସନ୍ ଦେବା ପାଇଁ ଦାବି କରାଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲା ମହାସଂଘ। ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇନଥିବାରୁ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଚେତାବନୀ ଦିଆଯାଇଛି।
ରାଜ୍ୟର କୋଣ ଅନୁକୋଣରୁ ଡ୍ରାଇଭର ମାନେ ଆସୁଛନ୍ତି। ଆମେ ଏବେ ଅଛୁ, ସେ ରାଲି ପଦଯାତ୍ରା ଏବେ ବି ଚାଲିଛି, କାରଣ ସେମାନେ କିଏ ସମ୍ବଲପୁରରୁ ତ କିଏ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି। ତାଙ୍କ ସହିତ କଥା ହେବା, ଜାଣିବା କି ପ୍ରକୃତରେ ପରିସ୍ଥିତି ଏମିତି କ'ଣ ହେଲା କି ସେମାନେ ବାଧ୍ୟ ହେଇଛନ୍ତି ଏଇଠି ଚାଲିବା ପାଇଁ। କାରଣ ତାଙ୍କ କହିବା କଥା, ଯେଉଁ ଦାବି ସେମାନେ ପୂର୍ବରୁ ସରକାରକୁ ଜଣାଇଛନ୍ତି, କିନ୍ତୁ ସରକାର ସେସବୁ ଦାବି ମଧ୍ୟ ଅନେକ ସମୟରେ ଶୁଣୁନାହାନ୍ତି। ତାଙ୍କ ସହିତ କଥା ହେବା, ଯେଉଁମାନେ ସଂଘର ସଭାପତି ସମ୍ପାଦକ ଅଛନ୍ତି, ସେମାନଙ୍କ ସହିତ ହିଁ କଥା ହେବା। ଆଜ୍ଞା, ପରିସ୍ଥିତି ଏମିତି କ'ଣ ହେଲା ଯେ ଚାଲିବାକୁ ପଡ଼ିଲା ରାଜରାସ୍ତାରେ?
ଆଜ୍ଞା, ଆମେ 2 ମାସ ତଳେ ସେପ୍ଟେମ୍ବର 1 ତାରିଖ ଦିନ ଓଡ଼ିଶାର 30ଟା ତକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମେ 10 ଦଫାର ଦାବିପତ୍ର ଦେଇଥିଲୁ ଏବଂ ସେ 10 ଦଫା ଦାବିପତ୍ରର କୌଣସି ରିପ୍ଲାଏ ଦେଲେ ନାହିଁ ସରକାର। ତ ଆମେ ଭାବିଲୁ ଆମର ତ କ'ଣ କେହି ଶୁଣୁନାହାନ୍ତି। ଆଜ୍ଞା, ଗୋଟେ ଜିନିଷ ଆପଣ ଦେଖିଥିବେ ନିଶ୍ଚୟ, କିଛି ଦିନ ଆଗରୁ ଅହମ୍ମଦାବାଦରେ ଯେଉଁ କେସ୍ଟା ହେଇଥିଲା, ଲେଡ଼ିଜ୍ଟେ ଯେଉଁ ଡ୍ରାଇଭର ଗୋଟେକୁ ବାଡ଼ଉଥିଲା, ସେଠି ସମ୍ପୂର୍ଣ୍ଣ CCTV କ୍ୟାମେରାରେ ଜଣାପଡ଼ୁଛି ଯେ ସେ ଭଉଣୀ ଜଣକ ଡ୍ରାଇଭରକୁ ବାଡ଼ଉଛନ୍ତି ଡେଗି ଡେଗି।
ସେମିତି ସ୍ଥିତି କ'ଣ ଓଡ଼ିଶାରେ ବି ହେଉଛି?
ଆଜ୍ଞା, ସବୁ ଜାଗାରେ ଆଜ୍ଞା। ଡ୍ରାଇଭର ଗୋଟେ ଯଦି କେଉଁଠି ଛିଟିଆ ଆକ୍ସିଡେଣ୍ଟ ହେଇଗଲା, ପ୍ରଥମେ ଆକ୍ସିଡେଣ୍ଟରୁ ଯଦି ବଞ୍ଚିଗଲା, କିନ୍ତୁ ପବ୍ଲିକ ମାଡ଼ରୁ ବଞ୍ଚି ପାରୁନି। ତ ଏଇଥିପାଇଁ ଯଦି କିଛି ନିୟମ ବାହାର କରାଯାଏ, ତାହେଲେ ହୁଏତ ଡ୍ରାଇଭର ସୁରକ୍ଷିତ ରହିପାରିବ।
ନୂଆ ନିୟମ ଆଣିବା ଦରକାର ସୁରକ୍ଷା ପାଇଁ।
ଆଜ୍ଞା, ନିଶ୍ଚୟ ଡ୍ରାଇଭରମାନଙ୍କ ପାଇଁ ନୂଆ ନିୟମ ନିଶ୍ଚୟ ଦରକାର। ଯେମିତିକି ମାନେ ଡ୍ରାଇଭର ଜଣକୁ ଯଦି କିଏ ଗୋଟେ ରନିଂ ଟାଇମ୍ରେ ହାତ ଲଗାଉଛି, ତାକୁ 3 ମାସ ପର୍ଯ୍ୟନ୍ତ ନନବେଲ୍ ହଉ ଏବଂ 50,000 ଟଙ୍କା ଜରିମାନା ହଉ ଆଜ୍ଞା, ଆଉ କୌଣସି ଲୋକ ହାତ ଲଗାଇବେନି ଡ୍ରାଇଭରକୁ।
ଯେମିତି ଆପଣ କହୁଥିଲେ କି ଅନେକ ସମୟରେ ଲାଇସେନ୍ସକୁ ନେଇକି ସମସ୍ୟା ହୁଏ, ଡ୍ରାଇଭିଂ ଲାଇସେନ୍ସକୁ ନେଇକି ସମସ୍ୟା, ତ ଆପଣଙ୍କ ସହିତ କ'ଣ ସମସ୍ୟା ଡ୍ରାଇଭିଂ ଲାଇସେନ୍ସ?
ନାଇଁ ସାର୍, ବର୍ତ୍ତମାନ ତ ଡ୍ରାଇଭିଂ ଲାଇସେନ୍ସକୁ କେବଳ ଆମର ଗୋଟେ ଡିମାଣ୍ଡ ଲାଇସେନ୍ସ ପାଇଁ ଯେ ଲାଇସେନ୍ସରେ ଯଦି 15,000 ଟଙ୍କା ନେଉଛ, କମ୍ ସେ କମ୍ ଇନ୍ସୁରାନ୍ସଟା ସେଥିରେ ଏଡ଼୍ କର ନା ଆଉ କିଛି ଗୋଟେ ସୁବିଧା କର ଡ୍ରାଇଭରମାନଙ୍କ ପାଇଁ, ନା କୌଣସି ବୁଢ଼ା ହେଲା ପରେ କୌଣସି ଭତ୍ତାର ସିଷ୍ଟମ୍ କର। ତ ଲାଇସେନ୍ସର ମୂଲ୍ୟ ଆଉ କ'ଣ ଆଜ୍ଞା? ଆମେ କରୋନା ଟାଇମ୍ରେ ବି ଯେଉଁ ଡ୍ୟୁଟି କରୁଥିଲୁ, ଆମେ ଯଦି ଲାଇସେନ୍ସ ଦେଖାଉ ବୋଲେ ପୋଲିସ ବାଲେ ଛାଡ଼ୁନଥିଲେ ଆଜ୍ଞା।
ତ ଆପଣଙ୍କ କୌଣସି ଇନ୍ସୁରାନ୍ସ ବି ନାହିଁ କି ମୃତ୍ୟୁ ପରେ କ'ଣ?
କିଛି ନାହିଁ ଆଜ୍ଞା। ଗାଡ଼ିର ଇନ୍ସୁରାନ୍ସ ଅଛି। ଗାଡ଼ି ଯଦି ଆକ୍ସିଡେଣ୍ଟ ହେଇଯାଉଛି, ଗାଡ଼ି ମାଲିକ ଇନ୍ସୁରାନ୍ସ ପାଇପାରୁଛି, ବନେଇ ପାରୁଛି, କିନ୍ତୁ ଡ୍ରାଇଭର ଯଦି ମରିଯାଉଛି, ତା ପରିବାର ଇନ୍ସୁରାନ୍ସ ପାଇପାରୁନି। ଆଉ ସରକାର ବିଲକୁଲ ଧ୍ୟାନ ଦେଉନାହାନ୍ତି ଆମ ଉପରେ।
ସରକାରଙ୍କର କ'ଣ ଆପଣ ଚାହୁଁଛନ୍ତି, ସରକାର କ'ଣ କରିବା ଦରକାର ବର୍ତ୍ତମାନ?
ସାର୍ ଦେଖନ୍ତୁ, ଆମର ନିର୍ଦ୍ଧାରିତ ସମୟ କିଛି ନାହିଁ, ନିର୍ଦ୍ଧାରିତ ମୂଲ୍ୟ କିଛି ନାହିଁ। ଯଦି ଦେଶର ମେରୁଦଣ୍ଡ ଡ୍ରାଇଭର, ଡ୍ରାଇଭର ଯୋଗୁଁ 85% ଆର୍ଥିକ ବ୍ୟବସ୍ଥା ସରକାର ଉପରେ ପାଉଛନ୍ତି, ଆଉ ଆମକୁ କୌଣସି ସୁରକ୍ଷା ନାହିଁ। ଯଦି ଡ୍ରାଇଭର କୌଣସି ଆକ୍ସିଡେଣ୍ଟ ହେଲା, ତାର ରୁଲ୍ ରେଗୁଲେସନ୍ କରୁଛନ୍ତି, କିନ୍ତୁ ପବ୍ଲିକ ଯଦି ଡ୍ରାଇଭର ଉପରେ ହାତ ମାରି ଦେଉଛି, ତାର ରୁଲ୍ ରେଗୁଲେସନ୍ କରିନାହାନ୍ତି, ଯିଏ ବି ଆସିକି ବାଡ଼େଇ ଦେଉଛନ୍ତି। ତ ଆଜି ଆମ ଥ୍ରୋରୁ ସରକାର ଅନେକ ଆର୍ଥିକ ବ୍ୟବସ୍ଥା ପାଉଛନ୍ତି। ଗୋଟେ ଡିଜେଲ କିମ୍ବା ପେଟ୍ରୋଲ 40 ଟୁ 50 ଭିତରେ ଆଣୁଛନ୍ତି, ମାତ୍ର ବିକୁଛନ୍ତି 110ରେ, 60 ଟଙ୍କା ପର ଲିଟର ପାଇଲେନି ଆମ ଡ୍ରାଇଭର ଥ୍ରୋରୁ, କିନ୍ତୁ ଆମକୁ କୌଣସି ସାହାଯ୍ୟ ପର୍ଯ୍ୟନ୍ତ ମିଳିନାହିଁ।
ଚାଲି ଚାଲି ଆସୁଛନ୍ତି, କଷ୍ଟ ତ ଲାଗୁଥିବ ଆପଣଙ୍କ କଷ୍ଟ ସରକାର
ସାର୍, ଆମେ ସମ୍ବଲପୁରରୁ ଚାଲି ଚାଲି ଆସୁଛୁ ସାର୍, ସମ୍ବଲପୁରରୁ।
ସରକାର ଶୁଣିବେ?
ଶୁଣିବେ ବୋଲି ଆଶା ସାର୍।
ଆଗାମୀ ଦିନରେ ସାରା ଓଡ଼ିଶାର ଡ୍ରାଇଭରଙ୍କୁ ଏକତ୍ରିତ କରି ଆଉ ଦେଖେଇଦେବୁ ଯେ କେମିତି ସରକାର ଡ୍ରାଇଭରଙ୍କ ବିନା ଚାଲୁଛି। ଇଏ ନିଶ୍ଚିତ ରହିଲା ଡ୍ରାଇଭର ମହାସଂଘର ଇଏ ଲକ୍ଷ୍ୟ ଯେ ଆମର ହକ୍ ନ ପାଇଲା ପର୍ଯ୍ୟନ୍ତ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ।
ଇଏ ହେଉଛି ହକ୍ର ଲଢ଼େଇ, ଇଏ ହେଉଛି ହକ୍ର ପଦଯାତ୍ରା। ଯେଉଁ ପଦଯାତ୍ରାରେ ନିଜ ହକ୍ ସାବ୍ୟସ୍ତ କରିବା ପାଇଁ ହକ୍ ଚାହୁଁଛି, ଯେଉଁ ହକ୍ ସାଧାରଣ ହକ୍, ସେ ତାର ସୁରକ୍ଷା ଚାହୁଁଛି, ତାର ପରବର୍ତ୍ତୀ ସମୟରେ ମୃତ୍ୟୁ ପରବର୍ତ୍ତୀ ସମୟରେ କିଛି ବୀମା ଚାହୁଁଛି, ଯେଉଁ ବୀମାରେ ବା ବୀମା ରାଶିରେ ତାଙ୍କ ପରିବାର କଥା ବୁଝିପାରିବେ। ସବୁଠୁ ବଡ଼ କଥା ଦେଖିବା, ସେମାନେ ସିଧାସଳଖ ଭାବରେ କହିଛନ୍ତି ଯେ ସରକାର ଏବେ ଶୁଣିବ ନାହିଁ, ୟାର ସିଧାସଳଖ ପ୍ରଭାବ ସେମାନେ ସରକାରଙ୍କ ଉପରେ ପକାଇବେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖାଇବେ। କାରଣ ପଞ୍ଚାୟତ ନିର୍ବାଚନରେ ଏ ଡ୍ରାଇଭରମାନଙ୍କୁ ବହୁତ ଆବଶ୍ୟକତା ଥାଏ, ବ୍ୟାଲେଟ୍ ବକ୍ସକୁ ନେଇକି ଅନ୍ୟ ଜାଗାରେ ପହଞ୍ଚିବା, EVM ମେସିନ୍କୁ ଗୋଟେ ଜାଗାରେ ଗୋଟେ ଜାଗାରେ ପହଞ୍ଚିବା ପାଇଁ ଆବଶ୍ୟକତା ଥାଏ। ଯଦି ଏମାନେ ଷ୍ଟେରିଂ ବନ୍ଦ କରିଦେବେ, ତେବେ ଆଗାମୀ ଦିନରେ ରାଜ୍ୟରେ ବହୁତ ସମସ୍ୟା ହେବ ବୋଲିକି ତାହା ଆଶଙ୍କା କରାଯାଉଛି।
ବିଜେଡିରେ ମିଶିଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ। ରାଜ୍ୟ ଯୁବ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଶତାଧିକ ସମର୍ଥକଙ୍କ ସହିତ ସେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରୀ ବିଧାୟିକା ସାମିଲ ଥିଲେ। ନିକଟରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ବିଶ୍ୱରଞ୍ଜନଙ୍କ ସହିତ ତାଙ୍କର ଏକାଧିକ ସମର୍ଥକ ମଧ୍ୟ ଦଳ ଛାଡ଼ିଛନ୍ତି। ବିଜୁ ଜନତା ଦଳରେ ସାମିଲ ହେବା ପୂର୍ବରୁ ଯାଜପୁର ବରୀର ନେତା ବିଶ୍ୱରଞ୍ଜନ କହିଛନ୍ତି ଯେ ସେ ବିଜେପିରେ ନୂଆ ପୁରୁଣା ଗୋଷ୍ଠୀରେ ରହି ଅଣନିଶ୍ୱାସୀ ହୋଇଯାଇଥିଲେ। ଏ କନ୍ଦଳ ଯୋଗୁଁ ବରୀରେ ଅନେକ କାମ ହୋଇପାରୁନଥିଲା। ବିଶ୍ୱରଞ୍ଜନ 2019 ନିର୍ବାଚନରେ 68,000ରୁ ଅଧିକ ଭୋଟ ପାଇଥିଲେ। 2014 ନିର୍ବାଚନରେ ବରୀର ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ। ସେତେବେଳେ 52,000 ଭୋଟ ମଧ୍ୟ ସେ ପାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରେ ସାମିଲ ହେବା ପାଇଁ ଯେଉଁ କଥାବାର୍ତ୍ତା ଚାଲେ, ମୁଁ ଆପଣମାନଙ୍କୁ ମଧ୍ୟ ଆଗରୁ କହିଛି, ସେଇ କଥାବାର୍ତ୍ତା ଚାଲିବା ବେଳେ ମୁଁ ମୋର ବରୀ 47ଟି ପଞ୍ଚାୟତର ଲୋକମାନଙ୍କ ସାଙ୍ଗରେ କଥା ହେଇଥାଏ। ସେମାନଙ୍କ କଥା ହେଇସାରିଲା ପରେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। ପ୍ରତିଶ୍ରୁତି କଥା ଉଠିଲା ଯେ ବରୀ, ଆପଣମାନେ ଜାଣିଛନ୍ତି ଯେ ଗମନାଗମନ ପାଇଁ ବହୁତ କାମ ଆହୁରି ବାକି ଅଛି, କାମ ଚାଲିଛି। ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମୋର ଅନୁରୋଧ ଥିଲା। ବିଜୁ ଜନତା ଦଳର ନେତୃବୃନ୍ଦ ସେମାନେ ସେ କଥାକୁ ରାଜି ହେଇଛନ୍ତି। ଦ୍ୱିତୀୟ, ବରୀର ମେଡିକାଲକୁ ଆହୁରି ଉନ୍ନତିକରଣ କରିବା, ମେଡିକାଲର ଆହୁରି ଡେଭଲପମେଣ୍ଟ ହେବ, ସେଠି କେମିତି ବହୁତ ସଂଖ୍ୟାରେ ଡାକ୍ତର ରହିବେ, ଇକ୍ୱିପମେଣ୍ଟ ରହିବ, ସେସବୁ ବିଷୟରେ ଆଲୋଚନା ହେଇଛି। ଯାଜପୁର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ କଲେଜ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ଉନ୍ନତିକରଣ, ସେ କଲେଜକୁ କେମିତି ଆହୁରି ଆଗକୁ ଆଗକୁ ନେବା, ସେଠି ପିଲାଙ୍କର ଷ୍ଟ୍ରେନ୍ଥ ବଢ଼ିବ, ଶିକ୍ଷାର ମାନ ବଢ଼ିବ, ସେ ବିଷୟରେ ଆଲୋଚନା ହେଇଛି। ସେ ବିଷୟରେ ମଧ୍ୟ ମୋତେ ସ୍ୱୀକୃତି ମିଳିଛି। ଚତୁର୍ଥ କଥା ହେଲା ବିଶ୍ୱ ପ୍ରସିଦ୍ଧ ରତ୍ନଗିରି, ରତ୍ନଗିରିର ଉନ୍ନତିକରଣ ପାଇଁ ମଧ୍ୟ ପ୍ରତିଶ୍ରୁତି ମୋତେ ମିଳିଛି। ଏହିସବୁ କାର୍ଯ୍ୟକୁ ନେଇ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ତାଙ୍କର ଭାବମୂର୍ତ୍ତି ଯେଉଁ ରୂପରେଖ ନେଇଛି, 4.5 କୋଟି ଓଡ଼ିଆବାସୀଙ୍କର ଯିଏ ହୃଦୟର ସ୍ପନ୍ଦନ, ତାଙ୍କ କାର୍ଯ୍ୟଧାରା, ତାଙ୍କର ଭାବଧାରାରେ ଅନୁପ୍ରାଣିତ ହୋଇ ଆମର ଯିଏ ବିଜେପିର ପ୍ରାର୍ଥୀ ଥିଲେ ବରୀର ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ, ସେ ଆଜି ଆନୁଷ୍ଠାନିକ ଭାବରେ ଏ ଦଳରେ ଯୋଗଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ।
ମମିତା ମେହେର ମୃତ୍ୟୁ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛନ୍ତି କିନ୍ନର। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ଟ୍ରାନ୍ସଜେଣ୍ଡର ସୁରକ୍ଷା ସଂଘ। ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି। ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରି ପ୍ରତିବାଦ କରିଛନ୍ତି ବହୁ ସଂଖ୍ୟକ କିନ୍ନର। ଅଲ୍ ଇଣ୍ଡିଆ ଡିଏସ୍ଓ ମଧ୍ୟ ଏ ପ୍ରତିବାଦରେ ସାମିଲ ହୋଇଛି। ନଗଡ଼ାର ପିଲାଙ୍କ ପାଖରେ ପହଞ୍ଚିବ ମଧ୍ୟାହ୍ନ ଭୋଜନ ଚାଉଳ। ନଗଡ଼ାର ଛୋଟ ଛୋଟ ପିଲା ମଧ୍ୟାହ୍ନ ଭୋଜନ ଚାଉଳ ପାଇଁ 20 କିଲୋମିଟର ବାଟ ଚାଲିବା ଖବର ପ୍ରସାରଣ ପରେ ଯାଜପୁର ଉପଜିଲ୍ଲାପାଳ କହିଛନ୍ତି ଯେ ପିଲାଙ୍କୁ ଘରେ ମଧ୍ୟାହ୍ନ ଭୋଜନ ଚାଉଳ ପହଞ୍ଚାଯିବ। ସ୍ଥାନୀୟ ବିଡିଓ ଓ ଯୋଗାଣ ବିଭାଗ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ। ପିଲାମାନେ ଏତେ ଦୂର ଆସିବା ନିରାପଦ ନୁହେଁ, ତେଣୁ ଆଗାମୀ ଦିନରେ ଏହାର ସମାଧାନ କରାଯିବା ସହିତ ତଦନ୍ତ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଯାଜପୁର ଉପଜିଲ୍ଲାପାଳ। ଚାଉଳ ପାଇଁ 20 କିଲୋମିଟର ଚାଲିଥିଲେ ନଗଡ଼ା ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ପ୍ରତି ବଦଳରେ ସ୍କୁଲରେ ମିଳୁଥିବା ଚାଉଳ ପାଇଁ 20 କିଲୋମିଟର ଚାଲିବା ପାଇଁ ପଡ଼ିଥିଲା। ନଗଡ଼ାରୁ 10 କିଲୋମିଟର ଦୂର ସାତକୁଲିଆ ପାହାଡ଼ ତଳେ ଥିବା ଦେଓଗାଁ ପ୍ରାଥମିକ ସ୍କୁଲରୁ ପିଲାମାନେ ମୁଣ୍ଡରେ ଚାଉଳ ବୋହି ଗାଁକୁ ଫେରୁଥିବା ଦେଖିବାକୁ ମିଳିଥିଲା। 10 କିଲୋମିଟର ଚାଲି ଚାଲି ଯାଇଥିଲେ, ପୁଣି 10 କିଲୋମିଟର ଚାଲି ଚାଲି ଘରକୁ ଫେରିଥିଲେ। ନଗଡ଼ା ଆଉ ଗୁହିଆଶାଳ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ଅଛି। ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିବା ପାଇଁ ପିଲାମାନେ ଦେଓଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଆନ୍ତି। ପ୍ରଥମ ପର୍ଯ୍ୟାୟରେ ନଗଡ଼ା ଆଉ ଗୁହିଆଶାଳ ମୌଜାର 24 ଜଣ ଛାତ୍ରଛାତ୍ରୀ ଏବଂ ପରବର୍ତ୍ତୀ ସମୟରେ ତୁମୁଣିର ଛାତ୍ରଛାତ୍ରୀମାନେ ଚାଉଳ ଆଣିବା ପାଇଁ ଦେଓଗାଁ ଯାଇଥିଲେ। କିଛି ପିଲାଙ୍କ ପାଦରେ ଜୋତା ନଥିବାରୁ ରାସ୍ତାରେ ଚାଲିବାରେ କଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଚାଉଳ ଆଣିବା ପାଇଁ ଛାତ୍ରଛାତ୍ରୀମାନେ ସକାଳ 7ଟାରୁ ଯାଇ ଦିନ 4ଟାରେ ଭୋକ ଉପାସରେ ଫେରିଥିଲେ। ଚଳିତ ବର୍ଷ ଦେଓଗାଁ ସ୍କୁଲରେ ନଗଡ଼ାରୁ 16, ତୁମୁଣିରୁ 28, ଗୁହିଆଶାଳରୁ 9 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି।
ପ୍ରଶାସନ ତରଫରୁ ଆମର ଯେଉଁ ଅଛି ସ୍ଥାନୀୟ ବିଡ଼ିଓଙ୍କୁ ଏବଂ ସପ୍ଲାଇ ଇନ୍ସପେକ୍ଟରଙ୍କୁ କହିବୁ, ଯେମିତି ଲୋକମାନେ ତାଙ୍କର ରେସନ ପିଲାମାନେ ଯେମିତି ତଳକୁ ନ ଆସନ୍ତି ଏବଂ ତାଙ୍କ ରେସନ ତାଙ୍କ ଜାଗାରେ ପହଞ୍ଚିବ, ସେଥିପାଇଁ ଦାୟିତ୍ୱ ପ୍ରଶାସନ ନେବ। ତଦନ୍ତ କରାଯିବ ଏବଂ ବିଡ଼ିଓ ଏବଂ ତାଙ୍କର ସପ୍ଲାଇ ଇନ୍ସପେକ୍ଟରକୁ କୁହାଯିବ ଏମିତି ହେବା କଥା ନୁହଁ, ତେଣୁ ବେଶୀ ଦୂର ହେଇଯାଉଛି, ପିଲାମାନେ ଆସିବାଟା ବି ନିରାପଦ ନୁହଁ, ଆମେ ତାପାଇଁ ପଦକ୍ଷେପ ନେବୁ।
ଆଜି ସନ୍ଧ୍ୟା ସୁଦ୍ଧା ଜେଲ୍ରୁ ମୁକୁଳି ଯାଇପାରନ୍ତି ଆର୍ୟନ ଖାନ। କୋର୍ଟଙ୍କ ଅର୍ଡର କପି ଆସିବା ପରେ ଆଜି କିମ୍ବା ଆସନ୍ତାକାଲି ସେ ମୁକୁଳିବେ। ଆର୍ୟନଙ୍କୁ ଗତକାଲି ସର୍ତ୍ତମୂଳକ ଜାମିନ ଦେଇଛନ୍ତି ବମ୍ବେ ହାଇକୋର୍ଟ। ସର୍ତ୍ତ ଅନୁସାରେ ଆର୍ୟନଙ୍କୁ କୋର୍ଟଙ୍କ ନିକଟରେ ପାସପୋର୍ଟ ଦାଖଲ କରିବା ପାଇଁ ହେବ। କୋର୍ଟଙ୍କ ବିନା ଅନୁମତିରେ ଏନ୍ସିବିକୁ ନ ଜଣାଇ ଦେଶ ବାହାରକୁ ସେ ଯାଇପାରିବେ ନାହିଁ। କୌଣସି ବି ପରିସ୍ଥିତିରେ ଅନ୍ୟ ଅଭିଯୁକ୍ତଙ୍କ ସହିତ ଯୋଗାଯୋଗ ରଖିପାରିବେ ନାହିଁ। ଏ ପ୍ରସଙ୍ଗରେ ବାହାରେ କିଛି ବି ବୟାନ ଦେବେ ନାହିଁ। ତେବେ କୋର୍ଟଙ୍କ ବିସ୍ତୃତ ରାୟ ଆସିବା ପରେ ଜାମିନ ଦେବାର କାରଣ ସ୍ପଷ୍ଟ ହେବ। ମଝି ସମୁଦ୍ରରେ ଜାହାଜରେ ଡ୍ରଗ୍ସ ପାର୍ଟି କରୁଥିବା ବେଳେ ଆର୍ୟନଙ୍କୁ ଗତ 2 ତାରିଖରେ ଧରିଥିଲା ଏନ୍ସିବି। ତାପରେ ତାଙ୍କୁ ଗିରଫ କରିଥିଲା। ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ ସେ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି। କିନ୍ତୁ ଗତକାଲି କୋର୍ଟ ଆର୍ୟନଙ୍କ ଜାମିନକୁ ମଞ୍ଜୁରୀ ଦେବା ପରେ ଏବେ ତାଙ୍କ ପାଇଁ ଜେଲ୍ରୁ ମୁକୁଳିବାର ବାଟ ଫିଟିଯାଇଛି। ଆର୍ୟନଙ୍କୁ ଜାମିନ ମିଳିବା ପରେ ଶାହରୁଖ ଖାନଙ୍କ ପରିବାରକୁ ଫେରିଛି ଖୁସି। ଖୁସି ବ୍ୟକ୍ତ କରିବାକୁ ମନ୍ନତ ବାହାରେ ଏକାଠି ହୋଇଥିଲେ ଶାହରୁଖ ଓ ଆର୍ୟନଙ୍କ ପ୍ରଶଂସକ। ଅନ୍ୟପଟେ ପୁଅ ଆର୍ୟନଙ୍କୁ ବେଲ୍ ମିଳିବା ପରେ ଖୁସିରେ କାନ୍ଦି ପକାଇଛନ୍ତି ଶାହରୁଖ। ଲୁହକୁ ରୋକି ପାରିନଥିଲେ କିଙ୍ଗ ଖାନ। ତା ସହିତ ଆର୍ୟନଙ୍କୁ ବେଲ୍ ମିଳିବା ପରେ ଶାହରୁଖ ଖାନ ଆଇନଜୀବୀ ସତୀଶ ମାନସିନ୍ଧେଙ୍କ ଟିମ୍ ସହିତ ଏକ ଫଟୋ ମଧ୍ୟ ଉଠାଇଥିଲେ ଆଉ ସେ ଫଟୋକୁ ପୋଷ୍ଟ କରିଥିଲେ ସତୀଶ ମାନସିନ୍ଧେ। ସେ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପୁଅ ଆର୍ୟନଙ୍କୁ ଏନ୍ସିବି ଗିରଫ କରିବା ପରେ ଶାହରୁଖଙ୍କ ଆଖିରୁ ନିଦ ହଜିଯାଇଥିଲା। ପଠାନ ଫିଲ୍ମ ସୁଟିଂକୁ ଅଧାରୁ ଛାଡ଼ି ଦେଶକୁ ଫେରି ଆସିଥିଲେ ଶାହରୁଖ ଆଉ ପୁଅକୁ ବେଲ୍ରେ ମୁକୁଳାଇବା ପାଇଁ ଦିନ ରାତି ଏକ କରିଦେଇଥିଲେ। ଶେଷରେ ଆର୍ୟନଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଆର୍ୟନଙ୍କ ସହ ଅରବାଜ ଆଉ ମୁନମୁନଙ୍କୁ ମଧ୍ୟ ଜାମିନ ମିଳିଛି। ଆର୍ୟନଙ୍କୁ ବେଲ୍ ମିଳିବା ପରେ ଅଭିନେତା ସୋନୁ ସୁଦ, ଅଭିନେତା ନିର୍ଦ୍ଦେଶକ ଆର୍ ମାଧବନ ପ୍ରମୁଖ ଖୁସି ବ୍ୟକ୍ତ କରିଛନ୍ତି। ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।